ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଖଲ୍ଲିକୋଟରେ ଆଉ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରହିଛି, ଆଉ ତାହା ହେଉଛି ଖଲ୍ଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କରିବା। ମନ୍ଦିରକୁ ପ୍ରାୟ ଆମେ ପହଞ୍ଚି ସାରିଲୁଣି। ପ୍ରଥମେ ଗାଡ଼ି ପାର୍କିଂ କରିଦେବୁ, ଦେନ୍ ଯିବୁ ଆମେ ଭିତରକୁ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 1730 ମସିହାରେ ରାଜା ଜଗନ୍ନାଥ ମର୍ଦ୍ଦରାଜ ଏକଙ୍କ ଦ୍ୱାରା ଆରମ୍ଭ ହୋଇ ତାଙ୍କ ନାତି ରାଜା ଜଗନ୍ନାଥ ମର୍ଦ୍ଦରାଜ ଦୁଇଙ୍କ ଦ୍ୱାରା 1868 ମସିହାରେ ସମାପ୍ତ ହେବାର ଜଣାଯାଏ। ମନ୍ଦିରର ବେଢ଼ା ଭିତରେ ସ୍ନାନ ମଣ୍ଡପ, ଗୋପୀନାଥ ମନ୍ଦିର ଓ ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ରହିଛି। ଏହା ହେଉଛି ମୁଖ୍ୟ ମନ୍ଦିର। ଚାଲନ୍ତୁ ମୁଖ୍ୟ ମନ୍ଦିର ଭିତରକୁ ଯିବା ଏବଂ ଠାକୁରଙ୍କ ଦର୍ଶନ କରିବା। ମନ୍ଦିର ଭିତରେ ଠାକୁରଙ୍କର ଦଶାବତାରକୁ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଠାକୁର ଦର୍ଶନ ପରେ ବଡ଼ ଭାଇ ଆଉ ମୁଁ ବାହାରିଛୁ ବେଢ଼ା ପରିକ୍ରମା ପାଇଁ। ତା ସହିତ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିନେବୁ। ମନ୍ଦିରର ଚତୁର୍ଦିଗରେ ବିରାଟ ପାଚେରୀ ଏବଂ ଚାରିଦିଗରେ ଚାରି ଦୁଆର ମଧ୍ୟ ଦେଖିବାକୁ ମିଳେ। ଠାକୁର ଦର୍ଶନ ସାଙ୍ଗକୁ ମନ୍ଦିରର ପରିବେଶ ସତରେ ମନକୁ ବହୁତ ଶାନ୍ତି ଦେଇଥିଲା। ବିଷୁବ ସଂକ୍ରାନ୍ତିରେ ଆମେ ଆସିଥିଲୁ ଠାକୁର ଦର୍ଶନ ପାଇଁ। ପାଦ ବହୁତ ପଡ଼ୁଥିଲା। ଭାଇ ଶେଷରେ ଦର୍ଶନ ସାରି ଦୌଡ଼ି ଦୌଡ଼ି ବାହାରକୁ ଯାଇଛନ୍ତି। ଏହାପରେ ଆମେ ବାହାରିଥିଲୁ ନାରାୟଣୀ ମନ୍ଦିର, ଯାହାକି ଖଲ୍ଲିକୋଟ ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। କିଛି ବର୍ଷ ତଳେ ଆମେ ମା କାଳିଜାଇଙ୍କ ଦର୍ଶନ ପାଇଁ ପ୍ରଥମେ ଏହି ସ୍ଥାନକୁ ଆସିଥିଲୁ ଏବଂ ଏଠାରୁ ମାଆଙ୍କୁ ଦର୍ଶନ କରି ବାହାରିଥିଲୁ ମା କାଳିଜାଇଙ୍କ ଦର୍ଶନ ପାଇଁ। ଭଲରେ ଭଲରେ ମାଆଙ୍କ ଦର୍ଶନ ବି ହେଇଗଲା। ଦେଖିଲୁ ମନ୍ଦିରରେ ନବୀକରଣ କାର୍ଯ୍ୟ ମଧ୍ୟ ଚାଲୁଅଛି। ମାଆଙ୍କ ଦର୍ଶନ ସାରି ଆମେ ବାହାରିଲୁ ଏକ ନୂଆ ପ୍ଲେସ୍କୁ, ଯାହାକି ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ପ୍ଲେସ୍ ଦୁଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।